1993 ମସିହାରେ ଭଦ୍ରକ ଜିଲ୍ଲା ହେଇସାରିବା ପରେ ଆଜି ପର୍ଯ୍ୟନ୍ତ କ୍ରୀଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ଆଦୌ କରିନାହାନ୍ତି ଏବଂ ଏହା ଏକ ବଡ଼ ଦୁଃଖଦାୟକ ଘଟଣା। ଭଦ୍ରକ ଜିଲ୍ଲାର 218ଟି ପଞ୍ଚାୟତରୁ ପ୍ରତିବର୍ଷ 10,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଅଲମ୍ପିକରେ ଆସୁଥିବା ସମସ୍ତ ଖେଳରେ ଅଂଶଗ୍ରହଣ କରିବା ନିମନ୍ତେ ହେଉ ବା ପୁଲିସ, ପ୍ରତିରକ୍ଷା ବାହିନୀ, ଅର୍ଦ୍ଧସାମରିକ ବାହିନୀ, ସିକ୍ୟୁରିଟି ସଂସ୍ଥାମାନଙ୍କରେ ଚାକିରି କରିବା ପାଇଁ ମଧ୍ୟ ଆଉଟଡୋର୍ ଷ୍ଟାଡିୟମ ଉପରେ ନିର୍ଭରଶୀଳ। ଓଡ଼ିଶା ରାଜ୍ୟ ସରକାର 2010 ପରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ outdoor stadium, integrated sports complex, synthetic hockey stadium, 400 metre track and field event, swimming pool ଏଇଭଳି ଭିତ୍ତିଭୂମି ତିଆରି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜାଗା ଯୋଗାଇ ଦେବା ପାଇଁ ବାରମ୍ବାର ଚିଠି ଦେଉଥିଲେ ମଧ୍ୟ ଭଦ୍ରକର ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଖେଳ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଆଦୌ ଗୁରୁତ୍ୱ ଦେଉନାହିଁ ଏବଂ ଅଦ୍ୟାବଧି 15 ଏକର ଜମି ଜିଲ୍ଲା ସଦର ମହକୁମାର 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରିନାହିଁ। ଏବଂ ଏହା ଫଳରେ ଜିଲ୍ଲାରେ ଯେଉଁ ହଜାର ହଜାର ଯୁବକ ଯୁବତୀ ଖେଳ ଉପରେ, ଖେଳକୁ ଆୟୁଧ କରି, ଖେଳକୁ ପାଥେୟ କରି ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଅନ୍ୟତ୍ର ଅନ୍ୟ ଜିଲ୍ଲାମାନଙ୍କୁ ସ୍ଥାନାନ୍ତରିତ ହେଇଯାଉଛନ୍ତି ହତୋତ୍ସାହିତ ହୋଇ। ଆଜି ପର୍ଯ୍ୟନ୍ତ ଜିଲ୍ଲା 1993 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଏକ ଆଉଟଡୋର୍ ଷ୍ଟାଡିୟମ ତିଆରି ହୋଇପାରିଲା ନାହିଁ। ସେଥିପାଇଁ ଜିଲ୍ଲାବାସୀ, ଖେଳାଳି ଓ ଖେଳପ୍ରେମୀମାନେ ସମସ୍ତେ କ୍ଷୁବ୍ଧ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ସ୍ପେଶାଲ ପ୍ଲାନିଂ ଅଥରିଟି ଯେଉଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ରିକ୍ରିଏସନାଲ ଜୋନ୍, ରେସିଡେନ୍ସିଆଲ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ବା ଇଣ୍ଡଷ୍ଟ୍ରିଆଲ ଜୋନ୍ର ସ୍ଥାନ ନିରୂପଣ କରିଥିଲା, ସେଥିରେ ସ୍ପୋର୍ଟସ ପାଇଁ କେଉଁ ଜାଗାରେ ସ୍ଥାନ ନିରୂପଣ କରିଥିଲା ତାହା ଜିଲ୍ଲାବାସୀଙ୍କର ପ୍ରଶ୍ନ। ଭଦ୍ରକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଏବଂ କୌଣସିଟି ବି ଖେଳର ପ୍ରଶିକ୍ଷକ ଆଜି ପର୍ଯ୍ୟନ୍ତ ନାହାନ୍ତି ଏବଂ ଡିଏସ୍ର ପଦବୀଟି ପ୍ରାୟ 3-4 ବର୍ଷ ଧରି ଫାଙ୍କା ପଡ଼ିଛି। ଜିଲ୍ଲାପାଳଙ୍କର ଖେଳ ଉପରେ ଜ୍ଞାନର ଅଭାବରୁ ORS ଏବଂ OS ପାଇଥିବା ଲୋକଙ୍କୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଦାୟିତ୍ୱ ଦିଆଯାଉଛି। ଏହାଠାରୁ ବଡ଼ ଦୁଃଖର କଥା କ'ଣ ଥାଇପାରେ? ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ନେହେରୁ ମଇଦାନ ଭଦ୍ରକର ସେଣ୍ଟରରେ ଅବସ୍ଥିତ, ତାର ଯେଉଁ ଜଳାର୍ଣ୍ଣବ ସମସ୍ୟା ରହିଛି, ଜିଲ୍ଲା ପ୍ରଶାସନ ତାକୁ 3 ବର୍ଷ ହେଲାଣି ସେ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇ ସାରିଲା ପରେ ମଧ୍ୟ ଅଗଷ୍ଟ 15 ଭଳି ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଆଜି ମଧ୍ୟ ସେ ନେହେରୁ ଷ୍ଟାଡିୟମରେ ହେଇପାରୁନାହିଁ। ଖେଳ କଥା ତ ବହୁତ ଦୂରର କଥା। ତେଣୁକରି ବର୍ତ୍ତମାନ ଯେଉଁ ପ୍ରକାରର ପରିସ୍ଥିତି, ଅଭାବନୀୟ ପରିସ୍ଥିତି କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିବାରେ ଭଦ୍ରକ ଜିଲ୍ଲାରେ ଲାଗି ରହିଛି, ସେଥିରେ ଖେଳ ସମାଜ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ଏବଂ ଯଥାଶୀଘ୍ର ସ୍ପେଶାଲ ପ୍ଲାନିଂ ଅଥରିଟି ହେଉ, ଟାଉନ୍ ପ୍ଲାନିଂ ଅଥରିଟି ହେଉ, ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ହୁଅନ୍ତୁ, 15 ଏକର ଜାଗା ନିରୂପଣ କରି କୋରକୋରା ପଞ୍ଚାୟତ ଅନ୍ତର୍ଗତ ସାତଭଉଣୀ ଗ୍ରାମ ପାଖରେ ଯେଉଁ ଜମି ଚିହ୍ନଟ କରାଯାଇଥିଲା ଷ୍ଟାଡିୟମ ନିର୍ମାଣ ପାଇଁ, ଖେଳ ଭିତ୍ତିଭୂମିର ନିର୍ମାଣ ପାଇଁ ତିଆରି କରାଯାଇଥିଲା, ନିରୂପଣ କରାଯାଇଥିଲା, ସେହି ଜାଗାରେ ତୁରନ୍ତ ବା ଅନ୍ୟତ୍ର ଜିଲ୍ଲା ପ୍ରଶାସନ ଜାଗା ଚିହ୍ନଟ କରି ରାଜ୍ୟ ସରକାରଙ୍କୁ ଚିଠି ପଠାନ୍ତୁ ଏବଂ ଯଥାଶୀଘ୍ର ଆଉଟଡୋର୍ ଷ୍ଟାଡିୟମର ନିର୍ମାଣ ହେଉ ଏବଂ ଖେଳ ଓ ଖେଳାଳିମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଭଦ୍ରକ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ଯଥାଶୀଘ୍ର ନିର୍ମାଣ କରାଯାଉ। ଅନ୍ୟଥା ଖେଳାଳିମାନଙ୍କ ସହିତ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଭଦ୍ରକ ଜିଲ୍ଲାପାଳ ଅଫିସକୁ ଘେରାଉ କରିବ। ଆଜିକାର ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ଖେଳ ସମାଜ ପ୍ରତି, ଯେଉଁ ଜାଗାରେ ଖେଳ ସମୃଦ୍ଧ ସେ ଜାଗାରେ ଯୁବ ସମାଜ ସମୃଦ୍ଧ, ସେ ଜାଗାରେ ସଭ୍ୟତା ସମୃଦ୍ଧ। ତେଣୁ ଭଦ୍ରକ ଭଳି ଏକ ଐତିହାସିକ ଜାଗାରେ ଖେଳର ଭିତ୍ତିଭୂମି ନଥିବା ଫଳରେ ଆଜି ଖେଳ ଉପରେ ନିର୍ଭର କରୁଥିବା ହଜାର ହଜାର ଯୁବକ ଯୁବତୀ ନିରୁତ୍ସାହିତ ହୋଇ ଅନ୍ୟ ଜିଲ୍ଲାମାନଙ୍କୁ ପଳାଇ ଯାଉଛନ୍ତି ଏବଂ ପ୍ରତିଭା ମାନେ ଜିଲ୍ଲାରେ ରହୁନାହାନ୍ତି। ଖେଳ ପ୍ରତିଭା ଏ ଜାଗା ଛାଡ଼ିକି ପଳାଇ ଯାଉଛନ୍ତି। ତେଣୁକରି ଏଇ ଦାବି ଆମେ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଯଥାଶୀଘ୍ର ଜିଲ୍ଲାପାଳ ଖେଳ ପାଇଁ, ଖେଳ ଭିତ୍ତିଭୂମି ପାଇଁ, ଷ୍ଟାଡିୟମର ନିର୍ମାଣ ପାଇଁ ଜାଗାର ଚିହ୍ନଟ କରନ୍ତୁ ଏବଂ ଯଥାଶୀଘ୍ର outdoor stadium, synthetic hockey ground, swimming pool, 400 meter track and field ଏବଂ ବହୁ ଖେଳ ଯାହା ଷ୍ଟାଡିୟମରେ ତିଆରି କରାଯାଇପାରିବ, ଅର୍ଗାନାଇଜ କରାଯାଇପାରିବ, ଷ୍ଟାଡିୟମର ନିର୍ମାଣ କରନ୍ତୁ ଏବଂ ଖେଳ ସମାଜ ପ୍ରତି ନ୍ୟାୟ ଦିଅନ୍ତୁ। ନହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.